ସନ୍ଧିର ଯୋଉ ରାଜଧାନୀ ଆମର ରହିଥିଲା, ସେହି ରାଜଧାନୀ କଟକ ସିଲଭର ସିଟିକୁ ଭେଟିଛି କଲରଙ୍ଗୀ ଏଫସି ଟାଟା ଯାଜପୁର। ଏଥି ସହିତ ବଲ ମେନାନିତ 7 ନମ୍ବର ସାମ ସିଲଭର ସିଟି ଖଣ୍ଡ କ୍ୟାପ୍ଟାନ ସାନୋ ମାରଡି। ଆଚ୍ଛା ଇଣ୍ଟରସେପ୍ଟ ଦୁଖିଏ ତିକିନା କାଟା ଖୋଲ ବଲ ତାଇ एकना ମାଟା ମୁଣ୍ଡା ମାଟା ଖୋଲ ବଲ ତାଇ एकना ନୂଆ ମ୍ୟାଚ୍ ରେ ନେଇ ପୂର୍ବ match semifinal man of the match Shambhu ଖନ ରବି ଖନ ଫେର ତାହି एकना ମେଡି ସୁରେନ ଖନ ଫେର ରବି ମାରଡି କଲରଙ୍ଗୀ ଏଫସି ଜର୍ସି ନମ୍ବର 27 27 ନମ୍ବର ଖେଳାଳିର ହାଲକା ସା ହୋଲ୍ଡ ଦୁଖିଏ ଜର୍ସି ନମ୍ବର 17 ଦୁଖିଏ ପାଦରେ ବଲ ମାଗିଥିଲେ ଅପରଦେଶାର ଭଗବାନ ଏବଂ ବଲକୁ ଦେଇ ଛାଡି ନାହାନ୍ତି। ଶମ୍ଭୁ ସବୁ ବଲକୁ ଅନେକ ଦୂରକୁ ରାସ୍ତା ତିଆରି କରିବାକୁ ପଡ଼ିବ। ଗୋଲକିପର chance silver city FC ଏ ମ୍ୟାଚ୍ ଗୋଲକିପର ପ୍ରଥମ ଚାନ୍ସ ନେବେ ସିଲଭର ସିଟି। ସଟ୍ ନେବା ପାଇଁ ଗୋଲକିପର ଥୋଇ ସାରିଛନ୍ତି। ଛୋଟ ଗୋଲକିପର ଦିଲୁ ହାସଦା ଦିଲୁ ବଲକୁ ରଖିଛନ୍ତି। ଫ୍ରଣ୍ଟ ପାସ୍ ସାମ ସୋରେନ ସାମ।
ନିଶ୍ଚିତ ଭାବରେ ବଡ ଭାଇ ଯୋଉ ଅନ୍ଦାଜରେ ଦୁଇ ଟିମ୍ ଖେଳୁଛନ୍ତି, ଏ ଖେଳ ପରିଚାଳନା କରିବା ପାଇଁ ଦୁଇ ଟିମ୍ ଫାଇନାଲରେ ଭେଟ। 32 ଟିମ୍ ମଧ୍ୟରେ ସେ ଦୁଇ ଟିମ୍ ଫାଇନାଲକୁ ପହଞ୍ଚିଥାଏ। ସେ ଦୁଇ ଟିମ୍ ବର୍ତ୍ତମାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଇସାରିଛି। ନୀଳ କଲର ଜର୍ସିରେ ଆପଣ ଯୋଉ ଟିମ୍କୁ ଦେଖୁଛନ୍ତି ସେ ଟିମ୍ ରହିଛନ୍ତି ସିଲଭର ସିଟି, କଳା କଲର ଜର୍ସି ରହିଛି ଫୁଟବଲ ଟିମ୍ କଳରଙ୍ଗୀ ଏଫସି। ଦମଦାର ଫିନିସିଂ ଦେଇଛନ୍ତି ଶ୍ୟାମ। ଯଦି ଆମେ ଦେଖିବା ଗୋଟେ ଗୋଲ ଆଗୁଆ ସିଲଭର ସିଟି ଏଫସି, ଗୋଟେ ଗୋଲ ପଛ ରହିଛି କରଙ୍ଗୀ, ସମୟ ଅଛି କରଙ୍ଗୀ ପାଖରେ। କରଙ୍ଗୀ ତରଫରୁ ଦମଦାର ପ୍ରହାର, ବଲଟି ସିଧାସଳଖ କୋଉଠିକି ଚାଲି ଯାଇଛି, କ୍ରସବାର ବାହାରକୁ, ୟାନି ଗୋଲ ଲାଇନ ବାହାରକୁ ଚାଲି ଯାଇଛି ବଲଟି। ବର୍ତ୍ତମାନ ଯଦି ଆମେ ଦେଖିବା ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟ ଗ୍ରାଣ୍ଡ ମେଗା ଫାଇନାଲ ଆପଣ ସମସ୍ତେ ଉପଭୋଗ କରୁଛନ୍ତି। ଅତି ଚମତ୍କାର ଯେ ଆମେ ଭାବୁଥିଲେ ଫାଇନାଲ ଖେଳର ଗୋଲ ହେବ କି ନାହିଁ, ହେଲେ କୋଉଠି ନା କୋଉଠି ଶ୍ୟାମ ଚଷମା ସେବାରେ ସୋରେନର ଚମତ୍କାର ସ୍କୋର ନିଜ ଟିମ୍ ପାଇଁ କରିଛନ୍ତି। ଗୋଲକିପର ରାଜା ଚମତ୍କାର ଗୋଲକିପିଂ କରିଥିଲେ ସେମିଫାଇନାଲ ଖେଳରେ, ହେଲେ କୋଉଠି ନା କୋଉଠି ବର୍ତ୍ତମାନ ଜଜମେଣ୍ଟ କରିପାରିନଥିଲେ, ବଲ ସିଧାସଳଖ ନେଟକୁ ଛାଡ଼ିଥିଲା। बहुत लाजवाब मुकाबला मैच में अगर बात की जाए इस समय जिस अंदाज से मुकाबला चलता हुआ।
बांडी।
हेलो, फाइनल मुकाबला दोनों टीम कहीं ना कहीं काफी सारे दर्शक दर्शिकाएं नाचने में अस्त व्यस्त नजर आ रहे हैं, लेकिन फिर भी बहुत सारे दर्शक दर्शिका यहां पर मुकाबला का मजा लेते हुए अंतिम मुकाबला फाइनल मुकाबला चलता हुआ हर किसी के चाहता मुकाबला। जर्सी नंबर 6 माटा परीका प्लेयर होइछन्ती टीम पाखरे केबे भी कमबैक करिपारे फुटबल टीम कोलारंगी एफसी। कोलारंगी एफसी रो डेंजर प्लेयर कहले से होउछन्ती माटा मुंडा। ता सहित 17 नंबर जर्सी रहिଥିବା ପ୍ଲେୟାର କିଛି କରିବାକୁ ପଡ଼ିବ ଏଇ ଦୁଇ ପ୍ଲେୟାରକୁ ଏଇ ଖେଳରେ ନିଜ ଟିମକୁ ସମାନ ସମାନ ଇକ୍ୱାଲ ଇକ୍ୱାଲ ସ୍ଥିତିରେ ଆଣିବାକୁ ହେଲେ ଏ ଖେଳକୁ କୌଣସି ପ୍ରକାର ଡ୍ର କରିବାକୁ ପଡ଼ିବ ଫୁଟବଲ ଟିମ୍ କୋଲାରଙ୍ଗା ଏଫସି।
इसी के साथ कोरंगी एफसी 17 नंबर के लिए पास और 17 नंबर है आगे बढ़ते हुए गेंद को लेकर के सुंदर कंट्रोल के साथ यहाँ पर गेंद रिलीज किया 10 नंबर के लिए। 10 नंबर शंभू, शंभू ने यहाँ पर मैडी के लिए, मैडी के पास गेंद, मैडी गेंद को होल्ड करते हुए अभी भी मैडी की दमदार पास है 4 नंबर के लिए। और 4 नंबर अपने कब्जे में रखा, हल्का से गेंद को उछाला 10 के पास है और 10 नंबर शंभू अपने कब्जे में रखा हुआ है। बड़े कंट्रोल के साथ अभी भी ठीक है, कॉर्नर एरिया के आसपास में गेंद और अंतिम मोड़ पर गेंद जाता हुआ गोल लाइन के बाहर। असिस्टेंट रेफरी केदार कालोडिया